ତମ ସାଧାରଣତନ୍ତ୍ର ଦିବସରେ ଚଳିତ ବର୍ଷ ଓଡ଼ିଶାରୁ ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବ। ଓଡ଼ିଶା ଲଳିତ କଳା ଏକାଡେମୀର ସଚିବ ଗଜେନ୍ଦ୍ର ସାହୁ ମେଢ଼ ତିଆରି କାମରେ ଲାଗିଥିବା ବେଳେ ଶେଷ ପର୍ଯ୍ୟାୟରେ ରହିଛି ପ୍ରସ୍ତୁତି। ଚଳିତ ବର୍ଷ ରୁକୁଡ଼ା ରଥ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପାଇଁ ସ୍ଥାନ ପାଇଛି। ସେପଟେ ରାଷ୍ଟ୍ରୀୟ ପରେଡ୍ରେ ଅଂଶଗ୍ରହଣ କରିଥିବା ସାଂସ୍କୃତିକ ଦଳ ପ୍ରତିଯୋଗିତାରେ ଓଡ଼ିଶା ପ୍ରଥମ ସ୍ଥାନ ପାଇଛି। ତେବେ ଲଳିତ କଳା ଏକାଡେମୀର ସଚିବ ଗଜେନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କ୍ଷୀରୋଦ ପାଢ଼ୀ।
ରାଷ୍ଟ୍ରୀୟ ରଙ୍ଗଶାଳା କ୍ୟାମ୍ପରେ ବର୍ତ୍ତମାନ ଯେଉଁ ସବୁ ପ୍ରଜ୍ଞାପନ ମେଢ଼ ପାର୍ଟିସିପେଟ୍ କରୁଛନ୍ତି ଜାତୀୟ ପ୍ୟାରେଡ୍ରେ, ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଯାହା ସୂଚନା ରହିଛି, ଆଜି ରାତି ସୁଦ୍ଧା ସେମାନଙ୍କୁ ଏହି ରଙ୍ଗଶାଳା ପ୍ୟାରେଡ୍ ଗ୍ରାଉଣ୍ଡରୁ ସେମାନଙ୍କୁ ନିଆଯିବ, ଯେଉଁଭଳି ଭାବେ ଜାତୀୟ ପ୍ୟାରେଡ୍ ଅନୁଷ୍ଠିତ ହେବ। ଏବଂ ଏ ସମ୍ପର୍କରେ ଓଡ଼ିଶା ପ୍ରଜ୍ଞାପନ ମେଢ଼ କିଭଳି ଭାବେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି, ସେ ସମ୍ପର୍କରେ ଅଧିକ କଥାବାର୍ତ୍ତା କରିବେ। ଆମ ସହିତ ଅଛନ୍ତି ଓଡ଼ିଶା ଲଳିତ କଳା ଏକାଡେମୀର ସଚିବ ତଥା ଶିଳ୍ପୀ ଗଜେନ୍ଦ୍ର ସାହୁ। ଓ ଗଜେନ୍ଦ୍ର ବାବୁ, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବେ ଆଜି ରାତିରୁ ଟ୍ୟାବ୍ଲୁ ଯିବ, ଯେଉଁଭଳି ଭାବେ ଆରମ୍ଭ ହେବ ପ୍ୟାରେଡ୍, କେତେ ପ୍ରସ୍ତୁତ ବର୍ତ୍ତମାନ?
ତ ଆମର ପ୍ରସ୍ତୁତ ସରିଗଲାଣି, ତ ସାରିବାକୁ ପଡ଼ିଲା, କାହିଁକି ନା 23 ତାରିଖ ଦିନ ଫୁଲ୍ ଡ୍ରେସ୍ ରିହର୍ସାଲ୍। ଆପଣମାନେ 26 ତାରିଖରେ ଯାହା ଦେଖିବେ, 23 ତାରିଖ ଦିନ ସେୟା ହିଁ ଦେଖିବେ ଯେ। ତେଣୁ ଆମକୁ ଫୁଲ୍ ପ୍ରସ୍ତୁତ ହେଇଯିବାକୁ ପଡ଼ିଲା। କାର୍ଯ୍ୟକ୍ରମ ଭିତରେ ବହୁତ ବାଧାବିଘ୍ନ ବି ଆସିଛି, କାରଣ 3 ଥର 4 ଦିନ ବର୍ଷା ହେଇଛି। ବର୍ଷା ସକାଶେ ଫିଲ୍ଡରେ ଛିଡ଼ା ହେବା ବି କଷ୍ଟ ହେଇଛି, ଥଣ୍ଡା ବି ବଢ଼ିଛି। ତା ମଧ୍ୟରେ ବି ଆମର ଯେତିକି ଶିଳ୍ପୀ, ଯେତିକି କାରିଗର, କାର୍ପେଣ୍ଟର ସମସ୍ତେ ଆସିଛନ୍ତି, ମନ ପ୍ରାଣ ଦେଇକି ଲାଗିଛନ୍ତି ଲିଙ୍ଗରାଜ ମନ୍ଦିର ଆଉ ରୁକୁଣା ରଥ ଗଢ଼ିବା ପାଇଁ।
ପ୍ରଜ୍ଞାପନ ମେଢ଼ ଯେଉଁ ସବୁ ହେଉଥିଲା, 2007ରେ ଓଡ଼ିଶା ପୁରସ୍କାର ପାଇଥିଲା। ଆପଣ ବର୍ତ୍ତମାନ କେତେ ଆଶାବାଦୀ ଯେ ଆପଣଙ୍କର ଯେତେ ସବୁ ବର୍ତ୍ତମାନ ଯେଉଁ ଟ୍ୟାବ୍ଲୁ ପାର୍ଟିସିପେଟ୍ କରୁଛନ୍ତି, ଆପଣ ସେଥିରେ ସବୁଠୁ ଭଲ ରହିବେ ବୋଲି?
ଗୋଟେ କଥା ଦେଖନ୍ତୁ, ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ତ ପରିଶ୍ରମ କରୁଛୁ ସବୁବେଳ ପାଇଁ। ବାବା ଲିଙ୍ଗରାଜଙ୍କ ଉପରେ ମୁଁ ଛାଡ଼ି ଦେଇଛି, ଯଦି ସିଏ ଚାହିଁବେ ବି ଆମେ ନିଶ୍ଚିତ ଜିତିବୁ। ଦୁଇରେ ଆଉ ଗୋଟେ ଖୁସି ଖବର ହେଲା, କାଲି କଲଚରାଲ ମିଟ୍ ଥିଲା। ଯେତେ 16ଟା ରାଜ୍ୟର ସାଂସ୍କୃତିକ ଦଳଙ୍କୁ ନେଇକରି ରାଷ୍ଟ୍ରୀୟ ରଙ୍ଗଶାଳା କ୍ୟାମ୍ପରେ ଗୋଟେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଏବଂ ଡିଫେନ୍ସର ସବୁ ଅଫିସର ଯେ ସେଠିକି ଆସିଥିଲେ, ଗେଟ୍ ଟୁଗେଦର ହେଇଥିଲେ ୱିଥ୍ ଫ୍ୟାମିଲି ଏବଂ ଡିନର ବି ଥିଲା। ସେ କାର୍ଯ୍ୟକ୍ରମରେ ଆମର ଓଡ଼ିଶା ଦଳ ପ୍ରଥମ ପୁରସ୍କାର ନେଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖେଇକରି, ଯେ ସିଏ ତ ଗୋଟେ ଖୁସିର ଖବର।
ଆପଣ ଯେଉଁ ଟିମ୍ ଆସୁଛନ୍ତି, ଟିମ୍ରେ କେତେ ଜଣ ପାର୍ଟିସିପେଟ୍ ଅଛନ୍ତି ସଦସ୍ୟ?
ବର୍ତ୍ତମାନ ମୋର ଟାବ୍ଲୋ ଉପରେ ରହିବେ 10 ଜଣ, ଦି ସାଇଡ଼୍ରେ 10 10 ଜଣ, ସମୁଦାୟ 30 ଜଣ ଅଛନ୍ତି। ତ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶୀ ଡ୍ୟାନ୍ସ ହେଇଛି, ଯେଉଁଟାକି ଓଁ ନମ ଶିବାୟ ଉପରେ। ସେ ଗୀତଟାକୁ ମୁଁ ବି ଗାଇଛି। ମୋତେ ଧନେଶ୍ୱର ସ୍ୱାଇଁ ସେଥିରେ ମର୍ଦ୍ଦଳ ବଜେଇଛନ୍ତି, ଅଜୟ ଚୌଧୁରୀ ତାକୁ କମ୍ପୋଜ କରିଛନ୍ତି। ସେଇ ଗୀତର ତାଳେ ତାଳେ ସମସ୍ତେ ନାଚିଯିବେ। ତା ସଙ୍ଗେ ସଙ୍ଗେ ମନ୍ଦିରରେ ଯେମିତି ସ୍ୱାଭାବିକ ଭାବରେ ପୂଜା କରାଯାଏ, ଯେ ପୂଜାରୀମାନେ ରହିବେ, ପଣ୍ଡାମାନେ ରହିବେ, ପୂଜା ଚାଲିଥିବ, ଶଙ୍ଖ ବାଜୁଥିବ, ଏସବୁ ଗୋଟେ ପରିବେଶ ଆମେ ସୃଷ୍ଟି କରିବୁ ବୋଲିକିରି ଭାବିଛୁ ଏବଂ ସମସ୍ତେ ଆମେ ଭାରି ଜୋର ଖୁସିରେ ଅଛୁ ଏବଂ ଆକାଂକ୍ଷାର ସହିତ ଗୋଟେ ଭଲକୁ ଆଶା ରଖିକି ଓଡ଼ିଶାବାସୀଙ୍କୁ ଖୁସି କରିବା ପାଇଁ ଆମେ ଚେଷ୍ଟା କରିଚାଲିଛୁ।
ଗଜେନ୍ଦ୍ର ବାବୁ, ଆପଣଙ୍କର ମନେ ଥିବ, ଯେତେବେଳେ ଆପଣଙ୍କର ଟ୍ୟାବ୍ଲୁ ସିଲେକ୍ଟ ହେଇଥିଲା, ପ୍ରଥମେ ନନ୍ଦିଘୋଷ ଟିଭି ହିଁ ଆପଣଙ୍କୁ, ଯେତେବେଳେ ଆପଣଙ୍କର ପଞ୍ଚମ ରାଉଣ୍ଡ ଯେତେବେଳେ ସମାପ୍ତ ହୋଇଥିଲା, ଆପଣଙ୍କୁ ସିଲେକ୍ଟ ହେଇଥିଲେ, ପ୍ରଥମେ ଆମେ ହିଁ ଆପଣଙ୍କ ସହିତ ଆଲୋଚନା କରିଥିଲୁ। ଆପଣ ମଧ୍ୟ ବେଶ ଆଶାବାଦୀ ଥିଲେ। ବର୍ତ୍ତମାନ କଥା ହେଉଛି ଯେ ଆପଣ ତ ବେଶ ଆଶାବାଦୀ ଅଛନ୍ତି, କିନ୍ତୁ ଯେଉଁ ଆପଣଙ୍କର ଯେଉଁଭଳି ଭାବେ କହିଲେ, ଯେଉଁ 30 ଜଣ ସଦସ୍ୟ ବିଭିନ୍ନ ଟ୍ୟାବ୍ଲୁ ଉପରେ ରହିବେ, ଯେଉଁ କଲଚରାଲ ପ୍ରୋଗ୍ରାମ ପରିବେଷଣ କରିବେ, ସେମାନଙ୍କର ମନୋବଳ କେମିତି ରହିଛି ବର୍ତ୍ତମାନ? କାରଣ
ଖୁବ୍ ଜୋର, ଖୁବ୍ ଜୋର ରହିଛି, କାରଣ କାଲି ପୁରସ୍କାର ପାଇଲା ପରେ ସେମାନେ ଆହୁରି ମାନେ ଅନୁପ୍ରାଣିତ, ପୁରା ଉତ୍ସାହିତ ହେଇଯାଇଛନ୍ତି ଯେ ସେମାନେ କେମିତି ଆହୁରି ବଢ଼ିଆ କରିବେ ଟାବ୍ଲୋରେ ବୋଲିକିରି।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଯେଉଁଭଳି ଭାବେ ଉତ୍ସାହିତ ଅଛନ୍ତି, ଯେଉଁ ଇଏ ଅଛନ୍ତି, ଆପଣ ଓଡ଼ିଶା ପାଇଁ କେମିତି କ'ଣ ମେସେଜ ଦେବେ? ବର୍ତ୍ତମାନ ଓଡ଼ିଶାରେ ଯେଉଁମାନେ ନୂଆ ଆର୍ଟିଷ୍ଟ ମାନେ ଅଛନ୍ତି, କାମ କରିବା ପାଇଁ ଅଛନ୍ତି, କାରଣ ଆଉ କିଛି ବର୍ଷ ପରେ ଆଉ ଯେଉଁ ଅନ୍ୟାନ୍ୟ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି ଏଇ ଯେଉଁ ଟ୍ୟାବ୍ଲୁ ଆଣିବା ପାଇଁ, ଆପଣ କି କ'ଣ ମେସେଜ ଦେବେ, କିଭଳି ଭାବେ ସେମାନେ କାମ କରିବେ ଆଗକୁ?
ଆଗରୁ ଅସୀମ ଦା ଏସବୁ କାମ କରୁଥିଲେ, ଅସୀମ ବସୁ, ଯେ ତାଙ୍କର ଏ ବାବଦରେ ବହୁତ ଅଭିଜ୍ଞତା ଥିଲା। ହୁଏତ କହିବାକୁ ଗଲେ ଆମେ ସେମାନଙ୍କ ପାଖରୁ ଅନୁପ୍ରାଣିତ ହେଇଛୁ। ଆହୁରି ବି କେହି କେହି ଅଛନ୍ତି, ବିରଞ୍ଚି ସାହୁ, ସୁଭାଷ ପୂଜାରୀ, ଏମାନେ ବି କାମ କରିଛନ୍ତି ଟାବ୍ଲୋରେ। ଯେ ଆହୁରି ବି ନୂଆ ନୂଆ ଆର୍ଟିଷ୍ଟ ବି ବାହାରୁଛନ୍ତି, ନିଶ୍ଚିତ ଭଲ ଭାବେ ମୋଠୁ ଆହୁରି ଭଲ କରିବା ପାଇଁ ବି ଲୋକ ବି ବାହାରିବେ ଏବଂ ସେମାନଙ୍କୁ ମୁଁ ଉତ୍ସାହିତ କରିବାକୁ ବି ଚାହୁଁଛି ଯେ ସେମାନେ ନିଶ୍ଚିତ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଭଲ କରିବା ପାଇଁ ବି ଚେଷ୍ଟା କରନ୍ତୁ ଏବଂ ଡେଡିକେଟେଡ଼ଲି ସେମାନେ କାମ କରନ୍ତୁ। ନିଶ୍ଚିତ ଭାବରେ ସକ୍ସେସ୍ ହେବ ଏବଂ ଓଡ଼ିଶା ସେମାନଙ୍କଠୁ ବହୁତ କିଛି ଆଶା ରଖିବ।
ଧନ୍ୟବାଦ। ଇଏ ଥିଲେ ଗଜେନ୍ଦ୍ର ସାହୁ, ଓଡ଼ିଶା ଲଳିତ କଳା ଏକାଡେମୀର ସଚିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲଳିତ କଳା ଏକାଡେମୀ ସଚିବ ଅପେକ୍ଷା ସେ ଜଣେ ଶିଳ୍ପୀ ଭାବରେ, ଜଣେ ବିଶିଷ୍ଟ ଶିଳ୍ପୀ ଗୁରୁ ହିସାବରେ ସେ ଯେଉଁଭଳି ଭାବେ ଯେଉଁ ଓଡ଼ିଶା ଟ୍ୟାବ୍ଲୁକୁ ଆଜି ଯେଉଁଭଳି ଭାବେ 71ତମ ସାଧାରଣତନ୍ତ୍ର ଦିବସରେ ସେ ଉପସ୍ଥାପିତ କରିବେ ଏବଂ ଯେଉଁଭଳି ଭାବେ କାର୍ଯ୍ୟ ଚାଲିଛି ଏବଂ କିଭଳି ଭାବରେ କଠିନତା ଥିଲା, କିଭଳି ଭାବେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲେ ଏବଂ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଯାହା ସୂଚନା ସେ ଦେଉଥିଲେ ଯେ ଆଜି ରାତି ସୁଦ୍ଧା ଯେତେ ସବୁ ଟ୍ୟାବ୍ଲୁ ଅଛନ୍ତି, ଯେତେ ସବୁ ପ୍ରଜ୍ଞାପନ ମେଢ଼ ଅଛନ୍ତି, ସେମାନେ ଆଜି ରାଜପଥ ଅଭିମୁଖେ ଆସିବେ ଏବଂ ଆସନ୍ତାକାଲି ଯେଉଁଭଳି ଫୁଲ୍ ଡେଜ୍ ରିହର୍ସାଲ ହେବ। ଦିଲ୍ଲୀ କ୍ୟାମେରା ପର୍ସନ ପ୍ରଦୀପ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।